ନିରନ୍ତର ବିକାଶ ପ୍ରକ୍ରିୟାରେ ମହିଳାଙ୍କ ଭାଗିଦାରୀ ଅପରିହାର୍ଯ୍ୟ। ଏବେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯାଉଛି। କେବଳ ନିଷ୍ପତ୍ତି ନେବା ନୁହେଁ, ରାଜନୀତି, ଆର୍ଥିକ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଆମ ପରମ୍ପରାରେ ମଧ୍ୟ ମହିଳାଙ୍କ ସ୍ୱାଭିମାନର ଅନେକ ନଜିର ରହିଛି। ପୁରାଣଠାରୁ ଆରମ୍ଭ କରି ବର୍ତ୍ତମାନ ସ୍ଥିତିରେ ବି ମହିଳାଙ୍କ ସମ୍ମାନ ସବୁ କ୍ଷେତ୍ରରେ ଆଗରେ ରହିଥିବା ବକ୍ତାମାନେ ମତ ଦେଇଛନ୍ତି। ସମୟ କନକ୍ଲେଭ ଅବସରରେ ନିରନ୍ତର ବିକାଶରେ ଲିଙ୍ଗଗତ ସମାନତା ଶୀର୍ଷକ ଆଲୋଚନାରେ ଯୋଗଦେଇ ବକ୍ତାମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି। କୁରାଙ୍ଗସ୍ଥିତ ଫୁଲନଖରା ମିରାଜ କଟିୟାର୍ଡରେ ଆୟୋଜିତ କନକ୍ଲେଭରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ, ପାନୀୟ ଜଳ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ କହିଥିଲେ ଯେ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିଛନ୍ତି। ପଞ୍ଚାୟତ ଓ ପୌର ସଂସ୍ଥାରେ ପ୍ରଥମେ ଏମାନଙ୍କ ଲାଗି 33% ଆସନ ସଂରକ୍ଷଣ ଥିଲା। ନବୀନ ପଟ୍ଟନାୟକଙ୍କ ସମୟରେ ଏହି ସଂରକ୍ଷଣକୁ 50%କୁ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ବି ଏହି ମହିଳା ଆଗରେ ଅଛନ୍ତି। 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରାଯାଇପାରୁଛି। ରାଜ୍ୟ ସରକାର ଏବେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଉଦ୍ୟୋଗୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲିଙ୍ଗଗତ ଅସମାନତା ସମାଜରେ ରହିଛି, ଏହାକୁ ଅସ୍ୱୀକାର କରିହେବ ନାହିଁ। କେବଳ ସଂରକ୍ଷଣ ନୁହେଁ, ମହିଳାମାନଙ୍କର ଆର୍ଥିକ ଓ ଶିକ୍ଷାଗତ ବିକାଶ ହେବା ଜରୁରୀ। ମନ୍ତ୍ରୀ ଶ୍ରୀ ଅମାତ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାନସଭା ଓ ସଂସଦରେ ମହିଳାମାନଙ୍କୁ 33% ସଂରକ୍ଷଣ ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି।
ଆଜି Gender Equality for Sustainable Development ଏବଂ ବିଭିନ୍ନ ବକ୍ତା ତାଙ୍କର ସୁଚିନ୍ତିତ ମତାମତ ଦେଇସାରିଛନ୍ତି। ଏହି ଆଲୋଚନା କେବଳ ଆଜିର ଏ କନକ୍ଲେଭ ନୁହେଁ, ବିଭିନ୍ନ ସମୟରେ ଆଲୋଚନା ହେଇ ଆସୁଛି। ଇଏ ସୂଚିତ କରୁଛି ଯେ ଜେଣ୍ଡର ଇକ୍ୱାଲିଟି ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଜେଣ୍ଡର ଇକ୍ୱାଲିଟିର ଯେଉଁ ଆବଶ୍ୟକତା ଆଜି ଦିନରେ ଆମେ ପରିପୂରଣ କରିପାରିନେ, ଯଦି କରିଛେ କେତେ ମାତ୍ରାରେ କରିଛେ ଏବଂ କେତେ ଶୀଘ୍ର ତାକୁ ଏଚିଭ୍ କଲେ ଆମେ ଆମର ଲକ୍ଷ୍ୟରେ ପହଞ୍ଚିବା, ସେ ସମ୍ପର୍କରେ ଆଲୋଚନାର ଆବଶ୍ୟକତା ଅଛି। ଆମକୁ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଲେଜିସ୍ଲେଚର, ଜୁଡ଼ିସିଆରୀ ତଥା ସମାଜ ସାହାଯ୍ୟ ସହଯୋଗ ଯେତିକି ମିଳିବ, ସେଇ ପରିମାଣରେ ଆମେ ସେତେ ଶୀଘ୍ର ଆମର ଲକ୍ଷ୍ୟ ହାସଲ କରିବା। କାରଣ ଆଜି ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଜେଣ୍ଡର ଇକ୍ୱାଲିଟିର ଯେଉଁ ଆବଶ୍ୟକତା ସେମାନେ ସମସ୍ତେ ଉପଲବ୍ଧି କରିଛନ୍ତି, ତାକୁ କିଭଳି ଢଙ୍ଗରେ କେତେ ଶୀଘ୍ର ପାରାଯାଏ, ଯେତେ ଶୀଘ୍ର ପାରାଯାଏ ତାକୁ ହାସଲ କରିବା ଯେଉଁ ପ୍ରକ୍ରିୟା ଆମେ କିଭଳି ଭାବରେ କାର୍ଯ୍ୟକାରୀ।
ଅନ୍ୟତମ ଅତିଥି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଥିଲେ ଯେ ମହିଳା ସଶକ୍ତିକରଣକୁ ନେଇ ରାଜ୍ୟରେ 70 ଲକ୍ଷ ମହିଳାଙ୍କୁ ନିଜର ପରିଚୟ ଦେଇଥିବା ବେଳେ ସେମାନଙ୍କୁ ଆଗାମୀ ଦିନରେ ଉଦ୍ୟୋଗୀ ଭାବେ ପରିଗଣିତ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମହିଳା ଆଜି ଦିନରେ ଅବହେଳା କି ଦୁର୍ବଳା ନୁହେଁ, ବରଂ ସ୍ୱୟଂ ସିଦ୍ଧା ବୋଲି ସେ କହିଥିଲେ। ଏବେ ମହିଳାମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବାରେ ପଦକ୍ଷେପ ନିଆଯାଇଥିବା ବେଳେ ମହିଳାମାନେ ଉଡ଼ିବାର ଶକ୍ତି ଓ ସଞ୍ଜୀବନୀ ପାଇଛନ୍ତି। ଆଗକୁ ଏହି ପ୍ରକ୍ରିୟା ଜାରି ରହିଲେ ମହିଳାଙ୍କ ପ୍ରତି କ୍ଷେତ୍ରରେ ନିରନ୍ତର ବିକାଶ ସମ୍ଭବ ହୋଇବ ବୋଲି ମତ ରଖିଥିଲେ ମେୟର।
ସଷ୍ଟେନେବଲ ଡେଭଲପମେଣ୍ଟ କଥା ବା ନିରନ୍ତର ବିକାଶ କଥା ଯେତେବେଳେ ଆମେ ଗୋଟେ ରାଜ୍ୟ ହଉ, ଗୋଟେ ଦେଶ ହଉ, ସେ ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ସାମଗ୍ରିକ ଭାବରେ ପୃଥିବୀ କଥା ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ଆମେ ମୁଖ୍ୟତଃ ତିନୋଟି ଜିନିଷକୁ ଯଦି ଆମେ ନେବା, ଗୋଟେ ହେଉଛି ସାମାଜିକ କ୍ଷେତ୍ର।
ଅର୍ଥନୈତିକ କ୍ଷେତ୍ର ଏବଂ ରାଜନୈତିକ କ୍ଷେତ୍ର, ଏ କ୍ଷେତ୍ରରେ ଯଦି ବିକାଶ ରହୁଛି, ବିକାଶ ହେଉଛି, ଇକ୍ୱାଲିଟି ରହୁଛି, ତାହେଲେ ତାକୁ ଆମେ ସାମଗ୍ରିକ ବିକାଶ, ନିରନ୍ତର ବିକାଶ କଥା ଆସୁଛି। ଏଇ ଯେଉଁ ନିରନ୍ତର ବିକାଶ କ୍ଷେତ୍ରରେ ଜେଣ୍ଡର ଇକ୍ୱାଲିଟିର ଗୋଟେ ବହୁତ ବଡ଼ ଭୂମିକା ରହିଛି। 2023 ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛନ୍ତି, ଯେଉଁ କଥା ସମୟର ଏଡିଟର ରାକେଶ ମହାନ୍ତି ବାବୁ କହୁଥିଲେ ଯେ ଆହୁରି ଅନେକ ବର୍ଷ ଲାଗିବ, 2059 ବୋଧହୁଏ କହିଲେ ଯେ ଜେଣ୍ଡର ଇକ୍ୱାଲିଟି ସେତେବେଳେ ହେବ। I don't know and I am not sure ସେ କେଉଁ ହିସାବରେ କହିଲେ, that I don't know, but ଏତିକି ମୁଁ କହିବି, ଏଇ ଯେଉଁ ଜେଣ୍ଡର ଇକ୍ୱାଲିଟି କଥା କୁହାଯାଉଛି, that means gender inequality ଅଛି। ଆଜିକା ଡେଟ୍ରେ ଯଦି ଆମେ ଆକୁ ନେଇକି ଚର୍ଚ୍ଚା କରୁଛନ୍ତି, ତାହେଲେ ଜେଣ୍ଡର ଇକ୍ୱାଲିଟି ଏବେ ମଧ୍ୟ ପରସିଷ୍ଟ କରୁଛି। ଏ କଥାକୁ ଆମକୁ ସ୍ୱୀକାର କରିକି ଆଗେଇବାକୁ ପଡ଼ିବ। ମୁଁ ଏଇଥିପାଇଁ କହୁଛି, ଜେଣ୍ଡର ଇକ୍ୱାଲିଟି ଆଣିବା ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଆମେ ରାଜ୍ୟ ସ୍ତରରେ ଦେଖିବା, କେନ୍ଦ୍ର ସ୍ତରରେ ଦେଖିବା, ମୁଁ ଆଉ ଇଣ୍ଡିଆ ବାହାରକୁ ଯାଉନି, ମୁଁ ଦେଶ କଥା କହୁଛି, ମୋ ଦେଶ କଥା। ଆମେ ଯେଉଁ ସଂସ୍କୃତି ଆମର ଯେଉଁ ରହିଛି, ଆମେ ଯେଉଁ ଇତିହାସ ଆମର ରହିଛି, ସେଇ ଇତିହାସ ଆଉ ସଂସ୍କୃତିକୁ ଯଦି ଦେଖିବା, ସେଠି ନାରୀଙ୍କୁ ପୂଜା କରାଯାଏ।
କନକ୍ଲେଭରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କବୟିତ୍ରୀ ତଥା କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ କହିଥିଲେ ଯେ ଯୁଗେ ଯୁଗେ ଲିଙ୍ଗଗତ ଅସମାନତା ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ରାମାୟଣ ଓ ମହାଭାରତରେ ମଧ୍ୟ ପୁରୁଷ ନାରୀ ମଧ୍ୟରେ ଲିଙ୍ଗଗତ ସମାନତା ନେଇ ଭିନ୍ନ ଭିନ୍ନ ମତ ଉଠିଛି। ପୂର୍ବେ ନାରୀକୁ ନିଜର ଅସ୍ତିତ୍ୱ ଜାହିର ପାଇଁ ଲଢ଼େଇ କରିବାକୁ ପଡୁଥିଲା, ତାହା ଆଜି ମଧ୍ୟ ଗତାନୁଗତିକ ଧାରାରେ ଚାଲିଛି ବୋଲି ସେ କହିଥିଲେ। ଉଭୟ ପରସ୍ପର ପରିପୂରକ ହୋଇଥିବା ବେଳେ ସୃଷ୍ଟିକର୍ତ୍ତା ଉଭୟ ପୁରୁଷ ଓ ମହିଳାଙ୍କୁ ସମାନ ଭାବେ ସୃଷ୍ଟି କରିଛନ୍ତି।
ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱର ଯଦି ଆମକୁ ସୃଷ୍ଟି କରିଛନ୍ତି ବୋଲି ବିଶ୍ୱାସ କରିବା, ଆମେ ବିଶ୍ୱାସ କରିବା। କାହିଁକି ନା ଏପର୍ଯ୍ୟନ୍ତ କୌଣସି ବିଜ୍ଞାନ ବା କୌଣସି ମେଡ଼ିକାଲ ସେମାନେ ଏମିତି ପ୍ରମାଣ କରି ଦେଖେଇ ନାହାନ୍ତି ଯେ ଈଶ୍ୱରଙ୍କ ବିନା ସୃଷ୍ଟି ସମ୍ଭବ ହେଉଛି। ଈଶ୍ୱର ସୃଷ୍ଟି କଲାବେଳେ ସବୁ ଜିନିଷ ଆଜ୍ଞା ଦୁଇଟା କରିଛନ୍ତି, ସୁଖ ଦୁଃଖ, ଦିନ ରାତି, ହସ କାନ୍ଦ, ସବୁ ଜିନିଷ ଦୁଇଟା। କେବଳ ଏକ ଆତ୍ମା, ଏକ ପରମାତ୍ମା ଛଡ଼ା ଈଶ୍ୱରଙ୍କ ସୃଷ୍ଟିରେ ସବୁ ଦୁଇ। ତା ଭିତରେ ଦୁଇଟା ମୁଖ୍ୟ ଜିନିଷ ଦେଇଦେଲେ, ନାରୀ ପୁରୁଷ। ଆଉ ସେ ଏମିତି ଟ୍ରିକି ଭାବରେ ନାରୀ ପୁରୁଷଙ୍କୁ ତିଆରି କଲେ। ନୀଲାଞ୍ଜନା ମ୍ୟାଡ଼ାମ କହୁଥିଲେ, ସମାନ ସମାନ ଜମା ତିଆରି କରିନାହାନ୍ତି, ଅଲଗା ଅଲଗା ତିଆରି କଲେ। କିଏ ଯାଇକି ସେ ଈଶ୍ୱରଙ୍କୁ ପଚାରିବ, କାହିଁକି ଅଲଗା ଅଲଗା ତିଆରି କଲ? ଆମେ କାହିଁ ଆଜି ଲଢ଼େଇ କରୁଛୁ, ସମାନ କାହିଁ ଆମ ଭିତରେ ହଉନି? ସାମ୍ନାରେ ଛୋଟ ଛୋଟ ଝିଅମାନେ ବସିଛନ୍ତି, ତମେମାନେ ବେଶୀ ଲଢ଼େଇ କରୁଥିବ ନିଶ୍ଚିତ ଭାବରେ, କାହିଁକି ସମାନ ହଉନି? ଆମର ମେୟର ମ୍ୟାଡ଼ାମ ବସିଛନ୍ତି, ସିଏ ମଧ୍ୟ କହିବେ କାହିଁକି ସମାନ ହଉନି। ଈଶ୍ୱରଙ୍କୁ କିଏ ଯାଇକି ପଚାରିବ ଯେ ନାରୀକୁ ଏମିତି ଭାବରେ ତିଆରି କଲେ, ପୁରୁଷକୁ ଏମିତି ଭାବରେ କାହିଁକି ତିଆରି କଲେ? ସବୁ ଜିନିଷରେ ଗୋଟେ ବାଲାନ୍ସ ରଖିବା ପାଇଁ ନିଶ୍ଚିତ ଭାବରେ ଅଲଗା ଅଲଗା ଟିକେ ତିଆରି ହେଇଥାଏ। ପଜିଟିଭ ନେଗେଟିଭ ହେଲେ ଗୋଟେ ବାଲାନ୍ସ ତିଆରି ହେବ। ତେଣୁ ଈଶ୍ୱର ନାରୀକୁ ତା ବାଟରେ ତିଆରି କରିଛନ୍ତି, ପୁରୁଷକୁ ତା ବାଟରେ ତିଆରି କରିଛନ୍ତି, କିନ୍ତୁ କାହାକୁ କମ୍ ବେଶୀ କରିନାହାନ୍ତି। ତାଙ୍କ ସୃଷ୍ଟିରେ ସେ ଦି ଜଣଙ୍କୁ ସମାନ ସମାନ ସୃଷ୍ଟି କରିକିରି କହି ପଠେଇଛନ୍ତି, ଏମାନେ ମୋର ଦୁଇ ମୁଖ୍ୟ ଅଙ୍ଗ।
ଅନ୍ୟତମ ଅତିଥି କଳିଙ୍ଗ ହସ୍ପିଟାଲ ଏମ୍ଡି ନୀଲଞ୍ଜନା ମୁଖାର୍ଜୀ କହିଥିଲେ ଯେ ଆମେ କାହିଁକି ଲିଙ୍ଗଗତ ସମାନତା କଥା କହୁଛେ, ଲିଙ୍ଗଗତ ଅସମାନତା ନେଇ ଆମର ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ।
I will come back to why you need equality here. And I will give more of incidents when you have a childbirth in the hospital, and when there is a girl child, the family quietly smiles and moves away. And when there is a male child, there are sweet packets distributed. So the sweet packet is larger when it is a male child, and when
ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ଓଡ଼ିଶା ପ୍ରକଳ୍ପ ମୁଖ୍ୟ ସୁରେଶା ଜେ କହିଥିଲେ ଯେ ନିଯୁକ୍ତି କ୍ଷେତ୍ରରେ ମହିଳାମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ସମୟର ସମ୍ପାଦକ ରାକେଶ ମହାନ୍ତି କନକ୍ଲେଭର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶ୍ୱରେ ପ୍ରତି କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀ ବଢ଼ିବାରେ ଲାଗିଛି। ମହିଳାମାନେ ଏବେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସାମିଲ ହେବା ସହ ଅନେକ କ୍ଷେତ୍ରରେ ସେମାନଙ୍କର ଉତ୍ସୁକତାକୁ ପ୍ରତିପାଦନ କରିଚାଲିଛନ୍ତି। ଯଦି ଆଗକୁ ଏହି ଧାରା ଆଗକୁ ଚାଲେ, ତେବେ 2154 ବେଳକୁ ନାରୀ ପୁରୁଷଙ୍କ ମଧ୍ୟରେ ଲିଙ୍ଗଗତ ଅସମାନତା ଦୂର ହୋଇଯାଇଥିବ।
Since I belong to steel sector, I speak about how gender equality is so important for a sustainable development in steel sector. We, ArcelorMittal Nippon Steel India, is a joint venture company. We established our operations worldwide. We produce world-class steel. Most of the steel we produce is being used in defense sector and special steel even for building the facilities, infrastructure like launching special launching vehicles for satellites and also shipbuilding. In India, ArcelorMittal Nippon Steel is having a dream of building 50 million capacity, 50 million capacity by 2035.
ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ମହିଳାମାନଙ୍କ ଉତ୍ଥାନ ଓ ସବୁ କ୍ଷେତ୍ରରେ ଭାଗିଦାରୀ ଆଜିର ଆବଶ୍ୟକତା ବୋଲି ଶ୍ରୀମତୀ ମହାନ୍ତି କହିଥିଲେ।
Women and girls make up about half of the world's population and therefore half of its potential. On 10th December 1948, the United Nations made gender equality part of international human rights law. This milestone document recognized that all human beings are born free and equal in dignity and rights, and that therefore everyone is entitled to all the rights and freedoms set forth in the Declaration, without distinction of any kind, such as race, color, sex, language, religion, birth, or other status.
ଶେଷରେ କାର୍ଯ୍ୟକ୍ରମକୁ ବାର୍ତ୍ତା ସମ୍ପାଦକ ପପୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆଜି ଆପଣମାନେ ବି ଅନୁଭବ କରୁଥିବେ, ମୁଁ ବି ଅନୁଭବ କରୁଛି ଯେ ଯେଭଳି ଭାବରେ ସଫଳତାର ସହିତ ସମ୍ପନ୍ନ ହେଇଛି, ସେଇ ସଫଳତାର ବିନ୍ଧାଣୀ ଯେଉଁମାନେ ଆଜି ଏ ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଆମର ନିମନ୍ତ୍ରଣ ଗ୍ରହଣ କରି ବିନା ଦ୍ୱିଧାରେ ଆଜି ଏଠି ପହଞ୍ଚିଛନ୍ତି ଆଉ ତାଙ୍କର ଯେଉଁ ମୂଲ୍ୟବାନ ବକ୍ତବ୍ୟ ସବୁ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଆମର ଯେଉଁ ସବଜେକ୍ଟ ଆଜି ଥିଲା, ଯେଉଁ ଟପିକ୍ ଥିଲା ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ, ନିଶ୍ଚିତ ଭାବରେ ସେଇଟା ସହାୟକ ହେବ ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ନିଶ୍ଚିତ ଭାବରେ ଦେବ ଆଉ ପ୍ରଶାସନ ବି ମଧ୍ୟ ତାକୁ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି। ତେବେ ମୁଁ ଆଉ ବେଶୀ ସମୟ ନେବିନି, ସମୟ ବହୁତ ଅତିକ୍ରାନ୍ତ କଲାଣି, ମୁଁ ସେ ବିଷୟରେ କିଛି କହୁନି। କିନ୍ତୁ ଗୋଟିଏ କଥା ହେଉଛି ଯେ ମୁଁ ଯେଉଁମାନେ ଆଜି ଆମର ମାନ୍ୟବର ଅତିଥି, ମାନ୍ୟଗଣ୍ୟ ଅତିଥିମାନେ ଏଠି ଅଛନ୍ତି, ସେମାନଙ୍କୁ ଆନ୍ତରିକ କୃତଜ୍ଞତା ନ ଜଣେଇକି ମୁଁ ଯଦି ରହିଯିବି ତାହେଲେ ନିଶ୍ଚିତ ଭାବରେ ଅନ୍ୟାୟ ହେବ ଆଉ ସମୟ ପରିବାର ମଧ୍ୟ ନିଜେ ଅଫସୋସ ମନେ କରିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।